ଧାରା ୩୭୦ ଏବେ ଇତିହାସ, ଆଉ ଫେରିବାର ନାହିଁ। ଜମ୍ମୁ ଓ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ବିଜେପିର ସଂକଳ୍ପ ପତ୍ର ଉନ୍ମୋଚନ ଅବସରରେ ଏହି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଛନ୍ତି, ଧାରା ୩୭୦ ଥିବାବେଳେ କିଛି ସରକାର ବିଚ୍ଛିନ୍ନତାବାଦୀଙ୍କର ଆଗରେ ମୁଣ୍ଡ ନୁଆଁଉଥିଲେ। କିନ୍ତୁ ଏହାର ଉଚ୍ଛେଦ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଐତିହାସିକ ନିଷ୍ପତ୍ତି ଜମ୍ମୁ ଓ କାଶ୍ମୀରରେ ଶାନ୍ତି, ପ୍ରଗତି ଓ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିଛି। ଏଥିସହିତ ଭାରତ ଇତିହାସରେ ଜମ୍ମୁ କାଶ୍ମୀର ପାଇଁ ବିଗତ ୧୦ ବର୍ଷର କାଳଖଣ୍ଡ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖାଯିବ ବୋଲି କହିଛନ୍ତି ଶାହା। ଜାମ୍ମୁ କାଶ୍ମୀରରେ ଆସନ୍ତା ୧୮ ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ହେବାକୁ ଥିବାବେଳେ ଆଜି ଉନ୍ମୋଚିତ ହୋଇଛି ବିଜେପିର ସଂକଳ୍ପ ପତ୍ର। ଏଥିରେ ୨୫ଟି ପ୍ରତିଶ୍ରୁତି ଦେଇଛି ଦଳ। ସେଥିରେ ମା ସମ୍ମାନ ଯୋଜନାରେ ପ୍ରତି ପରିବାରର ସବୁଠାରୁ ବରିଷ୍ଠ ମହିଳାଙ୍କୁ ବର୍ଷକୁ ୧୮,୦୦୦ ଟଙ୍କା, ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ବର୍ଷକୁ ଦୁଇଟି ମାଗଣା ଗ୍ୟାସ୍ ସିଲିଣ୍ଡର, ପଣ୍ଡିତ ପ୍ରେମନାଥ ଡୋଗ୍ରା ରୋଜଗାର ଯୋଜନାରେ ୫ ଲକ୍ଷ ନିଯୁକ୍ତି ସୃଷ୍ଟି, ପ୍ରଗତି ଶିକ୍ଷା ଯୋଜନାରେ କଲେଜ ଛାତ୍ରଛାତ୍ରୀଙ୍କୁ ବର୍ଷକୁ ୩,୦୦୦ ଟଙ୍କାର ଯାତାୟାତ ଖର୍ଚ୍ଚ, ଡାଲ ହ୍ରଦକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ ଭାବରେ ବିକଶିତ କରାଯିବ ଏବଂ ଆତଙ୍କବାଦ ଓ ବିଚ୍ଛିନ୍ନତାବାଦର ମୂଳପୋଛ କରି ଜାମ୍ମୁ ଓ କାଶ୍ମୀରକୁ ବିକାଶ ଓ ପ୍ରଗତିରେ ଆଗୁଆ କରାଯିବ ବୋଲି ସଂକଳ୍ପ ପତ୍ରରେ ସ୍ଥାନିତ ହୋଇଛି। ଏଥିସହ ୧୦୦ଟି ଜରାଜୀର୍ଣ୍ଣ ମନ୍ଦିରର ପୁନରୁଦ୍ଧାର, ବେଆଇନ ରୋହିଙ୍ଗ୍ୟା ଓ ବାଂଲାଦେଶୀ ସମସ୍ୟାର ସମାଧାନ, କାଶ୍ମୀରୀ ପଣ୍ଡିତଙ୍କର ପୁନର୍ବାସ ଓ ଥଇଥାନ ଆଦି ମଧ୍ୟ ବିଜେପି ସଂକଳ୍ପ ପତ୍ରରେ ସ୍ଥାନ ପାଇଛି। Bureau report, news today.